ଆଜି ଆମେ ଟିପ୍ସରେ ଜାଣିବା ଉତ୍ତରକୁ ମୁଣ୍ଡ ରଖି ଶୋଇଲେ କ'ଣ ଆସେ ସମସ୍ୟା। ଦର୍ଶକ ବନ୍ଧୁ, ଉତ୍ତର ଦିଗକୁ ମୁଣ୍ଡ ରଖି ଶୋଇବା ଆଦୌ ଶୁଭଙ୍କର ନୁହେଁ। ହିନ୍ଦୁ ଶାସ୍ତ୍ର ମତେ, ବୈଜ୍ଞାନିକ ମତରେ ମଧ୍ୟ ଉତ୍ତରକୁ ମୁଣ୍ଡ ରଖି ଶୋଇବା ଦ୍ୱାରା ଅନିଦ୍ରା ରୋଗ ସୃଷ୍ଟି ହୋଇଥାଏ, ମାନସିକ ଦୁଶ୍ଚିନ୍ତା ବଢ଼ିଥାଏ। ଉତ୍ତରକୁ ମୁଣ୍ଡ ରଖି ଶୋଇଲେ ଦୁଃସ୍ୱପ୍ନ ଆସିଥାଏ। ଅନିଦ୍ରା କାରଣରୁ ରକ୍ତଚାପ, ବଦହଜମି ଆଦି ରୋଗ ସୃଷ୍ଟି ହୋଇପାରେ। ସେହିଭଳି ପଶ୍ଚିମକୁ ମୁଣ୍ଡ ରଖି ଶୋଇଲେ ଯମ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିପାରେ ଏବଂ ମାନସିକ ଚାପ ବଢ଼ିପାରେ। ଉତ୍ତର କିମ୍ବା ପଶ୍ଚିମକୁ ମୁଣ୍ଡ ରଖି ଶୋଉଥିଲେ ଜିଓପାଥିକ ଷ୍ଟ୍ରେସ୍ କାରଣରୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଦିଗରେ ପାଇଖାନା ଥିଲେ ଉତ୍ତର ଆଡ଼କୁ ଯଦି ମୁଣ୍ଡ ରଖି ଶୋଇଛନ୍ତି, ଅର୍ଥାତ୍ ପାଇଖାନା ଆଡ଼କୁ ମୁଣ୍ଡ ରଖିକିରି ଶୋଉଛନ୍ତି, ହୃଦୁ ଯନ୍ତ୍ରଣା ସହିତ ବହୁତ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣ ସବୁବେଳେ ମନେ ରଖିବେ, ଉତ୍ତର କିମ୍ବା ପଶ୍ଚିମକୁ କେବେ ହେଲେ ମୁଣ୍ଡ ରଖି ଶୋଇବେ ନାହିଁ, ଯାହା ଆପଣ ନିଜେ ବିପଦକୁ ଟାଣି ଆଣିବେ। ଏ ତ ଥିଲା ଆଜିର ଟିପ୍ସ।